ବର୍ଷା ଅନୁଭବ କୋର୍ଟ ଲଢ଼େଇ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ମାମଲାର ଆଜି ଥିଲା ଶୁଣାଣି, କିନ୍ତୁ ଦାଖଲ ହୋଇନଥିଲା ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଡିଆଇଆର୍। ତେଣୁ ଶୁଣାଣିକୁ ଅକ୍ଟୋବର 12 ତାରିଖକୁ ଘୁଞ୍ଚାଇଛନ୍ତି କୋର୍ଟ। ସେପଟେ ଆଜି ଜିଲ୍ଲା ସୁରକ୍ଷା ଅଧିକାରୀ ଘରୋଇ ହିଂସା ଆଇନ ଅନୁସାରେ ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ବିଭିନ୍ନ ପ୍ରଶ୍ନର ଉତ୍ତର ରେକର୍ଡ କରାଯାଇଥିଲା। ଏହାକୁ ନେଇ କୋର୍ଟରେ ଡିଆଇଆର୍ ଦାଖଲ ହେବ।
ଲେଖା ଅଛି domestic incidents report. Domestic incidents report protection ଅଫିସରଙ୍କ ପାଖରୁ କଲେକ୍ଟରେଟ୍ରୁ ଆସିଲେ ତାପରେ ଏଠି ଶୁଣାଣି ଆରମ୍ଭ ହେବ।
ଯାହା ପ୍ରଶ୍ନ ଥିଲା ସେ ପ୍ରଶ୍ନ ପଚାରିଲି, 30 ମିନିଟ୍ ଖଣ୍ଡ ମୁଁ କଥା ହେଲି, କଥା ହେଇକି ଫିଲ୍ଅପ୍ କରିକି ନେଇକି ଯାଉଛି।
ବର୍ଷାଙ୍କ ତରଫରୁ ଦୁଇଟି ପିଟିସନ ଦାଖଲ ହୋଇଛି। ଗୋଟିଏ ପଟେ ଘରୋଇ ହିଂସାକୁ ନେଇ କଟକ ଏସ୍ଡିଜେଏମ୍ କୋର୍ଟରେ ପିଟିସନ, ଅନ୍ୟଟି ବିବାହକୁ ଚିରସ୍ଥାୟୀ କରିବାକୁ ମଧ୍ୟ ଆବେଦନ। ସେପଟେ ଅନୁଭବ ବିବାହ ବନ୍ଧନରୁ ମୁକ୍ତ ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଛନ୍ତି ଡିଭୋର୍ସ ପିଟିସନ। କଟକ ଫ୍ୟାମିଲି କୋର୍ଟରେ ଆଜି removal of defect case admission ଶୁଣାଣି ଥିଲା, କିନ୍ତୁ ତାହା ହୋଇପାରିନାହିଁ। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 14ରେ ରହିଛି। ଏହା ସହ ଦିଲ୍ଲୀ କୋର୍ଟରେ ଅନୁଭବଙ୍କ ପିଟିସନ ମାମଲାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବର୍ଷା।
ଫ୍ୟାମିଲି କୋର୍ଟରେ ମଧ୍ୟ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଯେଉଁ ମକଦ୍ଦମା ସେ କରିଛନ୍ତି, ସେ ମକଦ୍ଦମାରେ ଆଜି ଡିଫେକ୍ଟ ରିମୁଭାଲ ପାଇଁ ଥିଲା, ଆଡ଼ମିସନ୍ ପାଇଁ ଥିଲା। ଆଉ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ଓକିଲ ପକ୍ଷ ଯିବା ଆଉ ଡିଫେକ୍ଟ ରିମୁଭ୍ କରିବା ଇଏ ସମ୍ଭବ ହେଲା ନାହିଁ। ତେଣୁ ସେଥିପାଇଁ 14/10କୁ ଦିନ ଧାର୍ଯ୍ୟ ରହିଲା। ସେଦିନ ଡିଫେକ୍ଟ ରିମୁଭ୍ ହେବ ଆଉ ଆଡ଼ମିସନ୍ ହେବ 14/10/2020। ପଟିଆଲା ହାଉସ୍ କୋର୍ଟରେ ଆଦୌ ଜୁରିଡିକ୍ସନ୍ ନାହିଁ, କଜ୍ ଅଫ୍ ଆକ୍ସନ୍ ନାହିଁ କିମ୍ବା ଟେରିଟୋରିଆଲ ଜୁରିଡିକ୍ସନ୍ ନାହିଁ। କାହିଁକି ନା ଆଇନ ଅନୁସାରେ ଟେରିଟୋରିଆଲ ଜୁରିଡିକ୍ସନ୍ ଓନ୍ଲି ମ୍ୟାରେଜ୍ ଯେଉଁଠି ହେଇଥିବ, ଲାଷ୍ଟ ରିଜାଇଡ଼ିଂ ହେଇଥିବ ଏବଂ ଯେଉଁଠି ତାଙ୍କର ବିବାହ ହେଇଥିବ, ଏସବୁ ଓଡ଼ିଶାରେ ହିଁ ହେଇଛି ଆଉ ଓଡ଼ିଶାରେ ହିଁ ସେ ରହୁଛନ୍ତି।
ବର୍ଷା କହିଛନ୍ତି, ସତ କେବେ ଲୁଚି ରହେନା। ଭୁଲ ଓ ମିଥ୍ୟା ଅଭିଯୋଗ ଆଣି ଜଣକୁ ବଦନାମ କରିବା ପୂର୍ବରୁ ଭଗବାନଙ୍କୁ ଡରିବା ଉଚିତ। କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେପଟେ ଅନୁଭବ କହିଛନ୍ତି, ବର୍ଷା ତାଙ୍କ ଘରେ ରହୁଛନ୍ତି। ଘର କଥା ଘରେ ସମାଧାନ ନ ହେବାରୁ କୋର୍ଟକୁ ଯିବାକୁ ପଡ଼ିଲା।
ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ, ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା, ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର୍ କରିବୁ। ବଟ୍ ହଁ, ଏଇଆ କହିବି କି ସିଏ ଏବେ ବି ଆମ ଘରେ ହିଁ ଅଛନ୍ତି। ଘରେ ଥାଇକି ବି ଯଦି ଡୋମେଷ୍ଟିକ୍ ଭାଇଲେନ୍ସ କଥା କିଏ କହିପାରିବେ, ତାହେଲେ ସେଇଟା ନ୍ୟାୟାଳୟ ଡିସାଇଡ଼୍ କରିବେ ଏବଂ ସମସ୍ତେ ଜାଣିଛନ୍ତି ସତ କ'ଣ ମିଛ କ'ଣ।
ଆଇନଗତ ଲଢ଼େଇ ଭିତରେ ଆଜି ଅନୁଭବ ମହାନ୍ତିଙ୍କ ଘରେ ପହଞ୍ଚିଥିଲା ପୋଲିସ। ବର୍ଷାଙ୍କ ଫୋନ୍ କଲ୍ ପରେ ପୋଲିସ ତାଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରେ କିଛି ବ୍ୟକ୍ତି ପଶିଥିବା ନେଇ ପୋଲିସକୁ ଫୋନ୍ କରି ଜଣାଇଥିଲେ ବର୍ଷା। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।